ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମ ଆଉ ବ୍ଲଗ୍କୁ। ଗାଏସ୍, ବହୁତ ଦିନ ପରେ, ବହୁତ ଦିନ ପରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇ ଆସିଛି। ପୁଣି ଷ୍ଟେସନରେ ଅଛି, କୁଆଡ଼େ ଯାଉନି। ଏଟା ଯେଉଁ ବ୍ଲଗ୍ରେ ଛଡ଼ା ହେବ ତ ସେ ବ୍ଲଗ୍ ଚ୍ୟାନେଲ୍ରେ ଛଡ଼ା ହେବନି, ଏଟା ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ରେ ଛଡ଼ା ହେବ। ଗାଏସ୍, ଏବେ ଆସିଛି ଷ୍ଟେସନ୍। ଷ୍ଟେସନ୍ ଆସିଛି କ'ଣ ପାଇଁ? ଷ୍ଟେସନରେ ଆଜି ହେଲା 18 ତାରିଖ ଯେ ବନ୍ଦେ ଭାରତ ଏକ୍ସପ୍ରେସର ଇନାଗୁରାଲ୍ ଜର୍ଣ୍ଣି ଆଜି ହେବ। ଦେଖିପାରୁଥିବେ ଷ୍ଟେସନ୍ କୋଉଭଳିଆ ସଜାସଜି ହେଇଛି ଏଇଠି। ଏବେ ଯିବା ସେଇ ସ୍ଥାନକୁ ଯେଉଁ ସ୍ଥାନରେ ଲୋକମାନେ ଅଛନ୍ତି, ସଜାସଜି ହେଇଛି, ସେଇଠି ଯାଇକି ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ। ସଜା ହେଇଛନ୍ତି ଦେଖନ୍ତୁ କୋଉଭଳିଆ। ସବୁ ଷ୍ଟେସନରେ ଏଇଭଳିଆ ହେଇଥିବ। ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ କେତେ ସଜାସଜି ହେଇଛି ଏଠି। ଆସୁନ ଆଗ।
Hello, hello.
4K 180।
Vande Bharat express ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଫେବୃଆରୀ 2019ରେ ଲଞ୍ଚ କରାଯାଇଥିଲା, ଯାହାକି ମେକ୍ ଇନ୍ ଇଣ୍ଡିଆ ସହିତ ଏକ ପ୍ରକୃତ ଆଧୁନିକ ଟ୍ରେନ୍, ପାରମ୍ପରିକ କୋଚ୍ ଅପେକ୍ଷା ଅତ୍ୟାଧୁନିକ ଜ୍ଞାନକୌଶଳ।
ଗାଇସ୍, ଫାଇନାଲ ଆସି ବନ୍ଦେ ଭାରତ ଏକ୍ସପ୍ରେସ୍ ପହଞ୍ଚିଗଲା ଆମ ନିକଟରେ।
ଆଜି ଉଦ୍ଘାଟିତ ହୋଇଛି। ଏକ ଆତ୍ମନିର୍ଭର ଭାରତ ସଫଳତାର ନିଶ୍ଚିତ ପ୍ରମାଣ ଭାବରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍।
ଭାରତ ମାତା କି ଜୟ! ଜୟ ଶ୍ରୀ ରାମ! ଜୟ ଶ୍ରୀ ରାମ! ଭାରତ ମାତା କି ଜୟ!
ଦେଖିକି ପାଖରେ ବହୁତ ଖୁସି ଲାଗୁଛି। ଏଇଟା ଏକ୍ଜିକ୍ୟୁଟିଭ୍ କ୍ଲାସ୍। ଏ ଟ୍ରେନ୍ରେ ଗୋଟେ ବ୍ଲଗର ଅଛି। ମୁଁ ଯାହା ବ୍ଲଗର ଦେଖେ ମୋ ସାଇଡ଼୍, ସେଇ ଟ୍ରେନ୍ରେ ତାଙ୍କୁ ଖୋଜୁଛି ଏବେ, ତାଙ୍କୁ ପାଇଗଲେ ବହୁତ ଖୁସି ହେବି। ଫାଇନାଲି ଗେଟ୍ କ୍ଲୋଜ୍ ହେଇଗଲା। ଗାଇସ୍, ଫାଇନାଲି ପଳେଇଗଲା ବନ୍ଦେ ଭାରତ ଏଠୁ। କିନ୍ତୁ ମୋ ସାଇଡ଼୍ ଦେଖାଲେ, କିନ୍ତୁ ଫଟୋ ଭିଡ଼ିଓ କିଛି ନେଇଗଲାନି, କାରଣ ଗେଟ୍ ବନ୍ଦ ହେଇଯାଇଥିଲା। ବାସ୍, ଲୋକ ଦେଖିପାରୁଛନ୍ତି ତ, ରେଟ୍ରେ ଲୋକ ଅଛନ୍ତି। ଗାଇସ୍, ବନ୍ଦେ ଭାରତକୁ ଯେତେ ଦେଖିବା ପାଇଁ ଖୁସି ଥିଲି, ସେତେ ମୋ ଗୋଟେ ୟୁଟ୍ୟୁବରକୁ ଦେଖିବା ପାଇଁ ଖୁସି ଥିଲି। ୟୁଟ୍ୟୁବରେ ଦେଖାହେଲେ, ବଟ୍ ଲାଷ୍ଟ ଶେଷ ଟାଇମ୍ରେ ଦେଖାହେଲେ, ସେଇ ଟାଇମ୍ର ଗେଟ୍ ବନ୍ଦ ହିଁ ହେଇଯାଇଥିଲା। ମୁଁ ଭାବୁଛି ସେ ପଛରେ କେଉଁଠି ବସିଥିଲେ, ଦେଖିଲା ବେଳକୁ ଆଗରେ ଫାଷ୍ଟ କୋଚ୍ରେ ସେ ବସିଥିଲେ। କିଛି ନାହିଁ, ୟୁଟ୍ୟୁବରେ ମାନେ ଭୁବନେଶ୍ୱରରେ ଥରେ ଦେଖା ହେଇଥିଲା, ବ୍ଲଗ୍ରେ ବି ଛାଡ଼ିଛି, ଆପଣମାନେ ଦେଖିଥିବେ। ଇଏ ହେଉଛି ଶୁଭରଞ୍ଜନ, ତାକୁ ଜାଣିଥିବେ। ବହୁତ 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 ଦିନ ପରେ ଆସିଥିବ ଆମ ବ୍ଲଗ୍କୁ। କେତେ ଦିନ ପରେ ଆଇଲ?
ପାଖାପାଖି 4-5 ମାସ ପରେ।
4-5 ମାସ ହେଲା ତ ମୁଁ ବ୍ଲଗ୍ ହିଁ କରିଥିଲି।
ଲାଷ୍ଟ ବ୍ଲଗ୍ ଯାହା ଥିଲା ବୋଧେ।
ବହୁତ ସୁନ୍ଦର ସଜାଇଛି ଆମ ଭଦ୍ରକ ଷ୍ଟେସନ। ଖୁସି ଲାଗିଲା ବନ୍ଦେ ଭାରତକୁ ଦେଖିବା ପାଇଁ। ମନରେ ଗୋଟେ ଅଫସୋସ ରହିଗଲା ମୋ ବ୍ଲଗରକୁ ଦେଖିବା ପାଇଁ। ଛାଡ଼, ପୁଣି କେବେ ଦେଖା ହେଇଯିବ ଆଉ।
ବାପା।
ଷ୍ଟେସନ ଦେଖିପାରୁଥିବେ, ଇଏ ହେଉଛି ଆମ ବିଷ୍ଟ, ନୂଆ ବିଷ୍ଟ, ନୂଆ ରୂପରେ ଧାରଣ ନେଇଛି ଆମ ହିମାଲୟାନ ମଡ଼ିଫାଏ ଦେଖିପାରୁଥିବେ ହେଇଛି ଇନ୍ଦୋର। ଓକେ ଗାଇସ୍, ଏବେ ଆମେ ଘରକୁ ଯିବା, ଘରକୁ ଯାଇ ଆପଣଙ୍କ କଥା ହେବା। ଗାଇସ୍, ଘରେ ଆସିକି ପହଞ୍ଚିଗଲେ ଜଷ୍ଟ ଏବେ। ଗାଇସ୍, ବନ୍ଦେ ଭାରତ ଦେଖିବା ପାଇଁ ଯାଇଥିଲି କି ବନ୍ଦେ ଭାରତ ଦେଖି ବହୁତ ଖୁସି ଲାଗିଲା ବି, ପାଖରୁ ଦେଖିକି ବହୁତ ବି ଖୁସି ଲାଗିଲା। ବନ୍ଦେ ଭାରତକୁ ଯେତିକି ଦେଖିବା ପାଇଁ ଖୁସି ଥିଲି, ଏତିକି ଗୋଟେ ମାନେ ବ୍ଲଗରକୁ, ଗୋଟେ ୟୁଟ୍ୟୁବରକୁ ଦେଖିବା ପାଇଁ ସେତିକି ଖୁସି ଥିଲି। ବଟ୍ କିନ୍ତୁ ଭଲସେ ବି ଦେଖା ହେଇପାରିଲାନି। ପୂର୍ବ ଥର ଯେତେବେଳେ ଦେଖା ହେଇଥିଲା, ସେତେବେଳେ ବି ଭଲସେ ଦେଖା ହେଇପାରିଥିଲାନି। ଏଥର ଯେତେବେଳେ ଦେଖା ହେଲା, ସେତେବେଳେ ବି ଭଲସେ ଦେଖା ପାରିଲାନି। ୱିଶ୍ କି ଦିନେ ନା ଦିନେ ଭଲସେ ତାଙ୍କ ସହିତ ଦେଖା ହେଇପାରିବ। ଠିକ୍ ଅଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଇନାଗୁରାଲ ଜର୍ଣ୍ଣି ଥିଲା। ମୁଁ ତ ଲେଟ୍ରେ ଜାଣିଲି ଆଜି ଜର୍ଣ୍ଣି ଥିଲା ବୋଲି, ବଟ୍ ନହେଲେ କିଛି ନା କିଛି ହେଇପାରିଥାନ୍ତା, ମୁଁ ବି ଜର୍ଣ୍ଣି କରିଥାନ୍ତି ଭଲସେ। ଯା ଠିକ୍ ଅଛି, ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ପୁରୀ ପ୍ଲାନିଂ ବି ହେଉଛି, ବନ୍ଦେ ଭାରତ ଟ୍ରେନ୍ରେ ଆମେ ଜର୍ଣ୍ଣି କରିମୁ 3 ଜଣ, ବେଶୀ ବି ନୁହଁ। ଠିକ୍ ଅଛି, ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାହେଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ କଥା, ଯେଉଁ ବ୍ଲଗ୍ ଚ୍ୟାନେଲ୍ରେ ମୁଁ ସବୁଦିନ ମାନେ ଭିଡ଼ିଓ ଅପଲୋଡ଼ କରୁଥିଲି, ସେ ଚ୍ୟାନେଲ୍ରେ କିଛି ପ୍ରୋବ୍ଲେମ୍ ଅଛି, ଚାଲିଛି ଏବେ। ସେ ପ୍ରୋବ୍ଲେମ୍ ଚାଲିଛି, ତା ଫଳରେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି। ଆଉ ଗୋଟେ ଚ୍ୟାନେଲ୍ କ'ଣ, ସେଇଟା ମୋ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ଯେଉଁଟା ୟୁଜ୍ କରୁଥିଲି, ସେ ଚ୍ୟାନେଲ୍ ଏବେ ବ୍ଲଗ୍ ଛାଡ଼ିବି। ୟୁଜ୍ କି ଆପଣମାନେ ଯାଇକି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ମୁଁ ସେୟାର କରିବେ। ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମକୁ ଯାଇକି ଫଲୋ କରିଦିଅନ୍ତୁ, ମୁଁ ଲାଟେଷ୍ଟ ଅପଡ଼େଟ୍ ଦେଉଛି। ଆଉ ଖୁବ୍ ଶୀଘ୍ର ବନ୍ଦେ ଭାରତ ଜର୍ଣ୍ଣି ବି କରିବାକୁ ଯାଉଛି, ପ୍ଲାନିଂ ଚାଲିଛି ଏଇ କିଛି ଦିନ ଭିତରେ। ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାହେଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସୁଛି, ଟାଟା, ବାଏ ବାଏ।